ଯାଉଛି ଖଣ୍ଡଗିରି ମେଳା। ତ ମୁଁ ରେଡ଼ି ହେଇସାରିଲାନି, ଦେଖନ୍ତୁ। ଦାଦି, ହାଇ କରିଦେଲା। ଏଇଥିରେ କରୁନ। ହାଇ ହାଇ କରେ, କରୁନ ହାଇ।
Hello guys, welcome back to our channel. Finally Khandagiri ମେଳା।
ହାଇ, ହ୍ୟାଲୋ, ନମସ୍କାର, welcome and welcome back to my channel. ଆଜିର ଭିଡ଼ିଓଟା ପୁଅ ହିଁ ଷ୍ଟାର୍ଟ କରିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କୁଆଡ଼େ ବାହାରିଛୁ ଆଜି। ଆସନ୍ତୁ ଯିବା, ଦେଖିବା ଖଣ୍ଡଗିରି ମେଳାରେ କ'ଣ କ'ଣ ଆମେ କିଣିଲୁ, କ'ଣ କ'ଣ ଖାଇଲୁ, ଆଉ ସବୁ କ'ଣ କ'ଣ କରିଲୁ। ରାସ୍ତା ସାରା ଏମିତି କିଛି ଷ୍ଟଲ୍ ସବୁ ପଡ଼ିଛି ଘର ଡେକୋରେଟ୍ କରାଇବା ପାଇଁ, ଖାଇବା ଷ୍ଟଲ୍, ଶାଢ଼ୀ ଷ୍ଟଲ୍, ବହୁତ ସାରା ଷ୍ଟଲ୍ ପଡ଼ିଛି। ସେଥିରୁ ଆମେ କିଛିଟା ଆଣିଲୁ। ଏମିତି ବହୁତ ସାରା ଶାଢ଼ୀ ଷ୍ଟଲ୍, ଗୁପଚୁପ୍ ଷ୍ଟଲ୍, ଆଇସ୍କ୍ରିମ୍ stall, ବହୁତ ବହୁତ ଭେରାଇଟିର ସବୁ ଷ୍ଟଲ୍ ପଡ଼ିଥିଲା। ବଡ଼ ଖଣ୍ଡଗିରି ମେଳା ଆପଣ ବହୁତ ଜଣ ଆସିଥିବେ, ଦେଖିଥିବେ ପୂର୍ବରୁ। ବହୁତ ବଡ଼ ଲୋକଙ୍କ ପାଇଁ ବହୁତ ଖେଳ ହେରିକା ପଡ଼େ, ରାମଦୋଳି, ବହୁତ ବହୁତ ଭେରାଇଟିର ସବୁ ଖେଳ ପଡ଼େ। ବାଲିଯାତ୍ରା ଇନସିଡେଣ୍ଟ ପରଠୁ ଏଇଟା ଫାଷ୍ଟ ବର୍ଷ ଯେଉଁଟାକି ଖେଳନା ହେରିକା କିଛି ପଡ଼ିନି। ଛୋଟ ଛୁଆଙ୍କ ପାଇଁ ଦୁଇ ଚାରିଟା ଖେଳନା ହିଁ ଯାହା ପଡ଼ିଛି। ତ ସେଇଠି ମୋ ପୁଅର ମନ ନଥାଏ କି ସିଏ ମାନେ ମେଳା ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ସିଏ ଷ୍ଟାର୍ଟିଂରୁ କହିସାରିଥିଲା କି ଯେ ମୁଁ ଖେଳନା କିଣିବ ବୋଲି।
ଲୋକଙ୍କର ଭିଡ଼ ପୁରା ମାଡ଼ି ଚାଲିଛି, ତା ସହିତ ଆମେ ବି ଆଗକୁ ବଢ଼ି ବଢ଼ି ଚାଲିଛୁ।
ଏଇ ବର୍ଷ କିନ୍ତୁ ଶାଢ଼ୀ ଷ୍ଟଲ୍ ଆଉ ଡ୍ରେସ୍ ଷ୍ଟଲ୍ ବହୁତ ପଡ଼ିଛି। ବହୁତ ମାନେ ଅଧା ମେଳା ଶାଢ଼ୀ ଆଉ ଡ୍ରେସ୍ ଷ୍ଟଲ୍ ଗୁଡ଼ା ହିଁ ବହୁତ ପଡ଼ିଛି। ଫୁଡ଼୍ ଷ୍ଟଲ୍ ଗୁଡ଼ା ବହୁତ କମ୍ ପଡ଼ିଛି। ବୋଉ ଏଇଠି ଡ୍ରେସ୍ ଷ୍ଟଲ୍, ମାନେ ଡ୍ରେସ୍ ଦେଖୁଥିଲି, ଡ୍ରେସ୍ ଆଡ଼େ କାଳେ ଭଲ କଲେକ୍ସନ୍ ଆସିଛି କି କ'ଣ। ବହୁତ ମାନେ ଶାଢ଼ୀ କଲେକ୍ସନ୍ ହିଁ ବହୁତ। ସବୁ ବର୍ଷ ଖଣ୍ଡଗିରି ମେଳା ବହୁତ ଇଣ୍ଟରେଷ୍ଟିଂ ଲାଗେ, ବୁଲିବା ପାଇଁ ବି ଭଲ ଲାଗେ, ମଜା ଲାଗେ। କିନ୍ତୁ ଏଇ ବର୍ଷର ମେଳା ଏତେ ବେଶୀ ଖାସ୍ ନଥିଲା, ମାନେ କିଛି ଭଲ ଲାଗୁନଥିଲା, ଏତେ ମଜା ବି ଲାଗୁନଥିଲା। ମାନେ ଯୁଆଡ଼େ ଦେଖ ସେମ୍ ଷ୍ଟଲ୍। ଏ ବର୍ଷର ଖଣ୍ଡଗିରି ମେଳାଟା ଅନ୍ୟମାନଙ୍କୁ କେମିତି ଲାଗିଲା ତ ମୁଁ କହିପାରିବିନି, ମୋତେ କିନ୍ତୁ ଏତେ ବେଶୀ ଖାସ୍ ଲାଗିଲାନି, ଏତେ ଭଲ ଲାଗିଲାନି ମୋତେ। ହଉ, ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆମେମାନେ ସବୁ କ'ଣ କିଣୁଛୁ କ'ଣ ନାହିଁ। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆମେମାନେ ମେଳା ଆସିଛୁ, ପୁଣି କିଛି ନ ଖାଇକି ଯିବୁ, ଏଇଟା ତ ହେଇପାରିବନି। ତେଣୁକରି ଆମେ ଗୋଟେ ଷ୍ଟଲ୍ରେ ଠିଆ ହେଇ ପଡ଼ିଥିଲୁ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ସବୁ ଖାଇବା ପାଇଁ। ଖାଇବା ଆସିବା ଭିତରେ ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ କ୍ଲିପ୍ ଦେଖାଇ ଦେଉଛି, ମାନେ କେତେ କ'ଣ କେମିତି କ'ଣ ଥିଲା। ଆପଣମାନେ ପୂର୍ବରୁ ଦେଖିଲେ କି ଯେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସେଇଠି ଆକ୍ଚୁଆଲି ଯଜ୍ଞ ହେରିକା ସବୁ ଚାଲିଛି, ବହୁତ ବାବାମାନେ ବି ଆସିଛନ୍ତି। ତଳେ ମେଳା ଚାଲିଛି। ଆମ ଖାଇବା ବି ସେତିକି ଭିତରେ ପଳେଇ ଆସିଛି। ଏ ଦୁଇ ଭାଇ ଖାଇବାରେ ଲାଗିଛନ୍ତି। ମୁଁ ମୋ ଖାଇବା ସାରି ଦେଇକି ମୁଁ ଆପଣମାନଙ୍କୁ ଆଉ ଟିକେ ଭିଉଟାକୁ ଦେଖାଇ ଦେଉଛି। ମୋ ପଛପଟେ ଦେଖାଯାଉଥିବ ପାହାଡ଼, ପାହାଡ଼ ଉପରେ ମନ୍ଦିର ଅଛି। ସେ ମନ୍ଦିରରେ ହିଁ ଯଜ୍ଞ ଚାଲିଛି। ଯେହେତୁ ଆମେ ଗଲାବେଳେ ରାତି ହେଇଯାଇଥିଲା, ତ ମୁଁ ଉପରକୁ ଆଉ ଯାଇନଥିଲି, ଗେଟ୍ ବନ୍ଦ ହେଇଯାଇଥିଲା। କେତେବେଳେ ଦିନବେଳେ ଆପଣମାନେ ଯଦି କମେଣ୍ଟ କରିବେ, କେତେବେଳେ ଦିନବେଳେ ଆସିକି ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ମେଳା ଆସିଛି କି ଯାତ୍ରା ବି ଆସିଛି କି ଯାହା ବି, ମୋ ପୁଅ ଯୁଆଡ଼େ ବି ଯାଇଥାଏ, ବିନା ଖେଳନାରେ ସେ କେବେ ବି ଘରକୁ ଫେରେନି। ପୁଣି ଗୋଟେ ନୁହଁ, ଦୁଇ ତିନିଟା ତାକୁ ଦରକାର। ତ ଏଇଠି ଫାର୍ଷ୍ଟ ଖେଳନା ତାର ଚୁଜ୍ କରୁଛି ତା ପସନ୍ଦର। ଏଇଟା ସେକେଣ୍ଡ ଷ୍ଟଲ୍କୁ ଆସିକି ସେ ତାର ଏଇଠି ଗୋଟେ କେଉଁଠି ଏଇଠି ତାକୁ ଗୋଟେ କ'ଣ ପସନ୍ଦ ହେଇଯାଇଛି, ତ ଏଇଠି ସିଏ ବି ଆଉ ଗୋଟେ ନେଉଛି। ମାନେ ଦୁଇଟା ତିନିଟା ଖେଳନା ନେଇକି ସେ ଆସିଲା ଘରକୁ। ଏଇଟା ସେକେଣ୍ଡ ଖେଳନା ତାର। ୟାକୁ କିଣିକି ପୁରା ବହୁତ ଖୁସି। ଏଇଠି ତାପରେ ବୋଉ, ମମି ଏମାନେ ସବୁ ଚୁଡ଼ି ଦେଖୁଥିଲେ। ମୋତେ ବି କହିଲେ ନେବା ପାଇଁ, କିନ୍ତୁ ମୋର ବହୁତ ସାରା ଅଛି, ତ ସେଥିପାଇଁ ମୁଁ କିଣିନଥିଲି। ଏଇଠି ବୋଉ ଆଉ ମମି କିଣୁଥିଲେ। ବହୁତ ସୁନ୍ଦର ସୁନ୍ଦର ଟେଡି ଥିଲା, ବହୁତ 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 କିଛି ଷ୍ଟଲ୍ ପଡ଼ିଥିଲା। ଏଠି ମାନେ ସଜ ହେଇଛନ୍ତି, ହନୁମାନ ଭଗବାନ ଠାକୁରଙ୍କର ଗେଟଅପ୍ ନେଇଛନ୍ତି। ତାପରେ ଏମିତି କିଛି ଥିଲା, ଦୁଇଟାକ ସାଇଡ଼୍ରେ ପୁରା ଷ୍ଟଲ୍ ପଡ଼ିଛି। ଏଇଟା ମୋତେ ସୁନ୍ଦର ଲାଗିଲା, ଯେହେତୁ ଆମ ସାର୍ଙ୍କୁ ମୁଁ କହିଲି କି ଯେ ସାର୍, ଏଇଟା ମୋତେ କିଣିଦିଅ, ମୋର ନେବାର ଅଛି ବୋଲି। ଆକ୍ଚୁଆଲି ମୋ ପାଇଁ ନଥିଲା, ମୋ ଭାଣିଜୀ ପାଇଁ ମୁଁ ନେଇ ଆସିଥିଲି ସେଇଟା। ଏମିତି କିଛି ସବୁ ଷ୍ଟଲ୍ ସବୁ ପଡ଼ିଥିଲା, କସ୍ମେଟିକ୍ ଷ୍ଟଲ୍, ଫୁଡ଼୍ ଷ୍ଟଲ୍, ତାପରେ ସ୍ୟାଣ୍ଡେଲ୍ ଷ୍ଟଲ୍, ଇୟରିଙ୍ଗସ୍, ବହୁତ ଜିନିଷ ପଡ଼ିଥିଲା। ଏଇଠି ଦୁଇ ଭାଇ, ମୋ ପୁଅ ସବୁ ମାନେ ଯୁଆଡ଼େ ଗଲେ ଇଏ ବିନା ଗେଲରେ କିଛି ହେଲାନି। ଯୁଆଡ଼େ ଗଲେ ତାଙ୍କୁ ଗେଲ ହେବା ଦରକାର। ଏଇଠି ମୁଁ କିଛି ମାନେ ସେଇଟା ଧରିକି କିଛି ଭିଡ଼ିଓ କରିଦେଇଥିଲି। ସବୁ କିଛି ଏତିକି ସବୁ କିଛି କିଣାକିଣି ପରେ ଆମେ ମେଳାରୁ ବାହାରକୁ ପଳେଇ ଆସିଥିଲୁ। ଆମେମାନେ ସବୁ ଘରକୁ ଯିବା ପାଇଁ ବାହାରି ପଡ଼ିଲୁଣୁ। ବହୁତ ହାଲିଆ ଲାଗୁଥିଲା, ବହୁତ ଥକା ଲାଗିଲା। ଫାଇନାଲି ଖଣ୍ଡଗିରି ମେଳା ଆମର ସରିଲା। ଆମେ ବାହାରିଲୁ ଏବେ ଘରକୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କହିବେ। ରହୁଛି, ନମସ୍କାର।